ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା ଈଶ୍ୱରଙ୍କୁ ଆମେ କେଉଁ ଉପାୟରେ ଡାକିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଈଶ୍ୱରଙ୍କୁ ତ ପ୍ରକୃତ ପୂଜା କହିବାକୁ ଗଲେ ଆମେ ମନ ଭିତରେ ପୂଜା କରିବା ବୋଲିକିରି ଆମେ ଅନେକ ଥର ଆଲୋଚନା କରିଛେ, କିନ୍ତୁ ତଥାପି ଦେଖାଯାଏ ଯେ ଯେତେବେଳେ ଆମେ ବ୍ୟତିବ୍ୟସ୍ତ ହେଇପଡ଼ୁ ବା ଆମ ମନର କୌଣସି ଆଶା ବା ଆକାଂକ୍ଷା ପୂରା ହେଇପାରୁନାହିଁ, ତ ତାକୁ ପୂରଣ କରିବା ପାଇଁ ବା ନିଜର ଦୁଃଖ ଦୂର କରିବା ପାଇଁ ବା ପରିଜନ ଆମର ପରିବାର ବର୍ଗ ସୁଖରେ ରହିବା ପାଇଁ, ତାଙ୍କର ସୁଖ ଶାନ୍ତି ପାଇଁ, ଉନ୍ନତି ପାଇଁ ଆମେ ବିଭିନ୍ନ ଉପାୟ ଅବଲମ୍ବନ କରିକି ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ। କିଏ କିଏ ଶାନ୍ତ ମନରେ ବସି ପ୍ରାର୍ଥନା କରନ୍ତି, କିଏ କେବଳ ସେଇ ଖଟ ଉପରେ ହିଁ ବା ବିଛଣା ଉପରେ ବସିକି ଆଖି ବନ୍ଦ କରିକି ଈଶ୍ୱରଙ୍କୁ ସ୍ମରଣ କରନ୍ତି। କେଉଁଠି କେଉଁଠି ମନ୍ଦିର ମାନଙ୍କରେ ବଡ଼ ବଡ଼ ମାଇକ୍ ଲଗା ହେଇ ମଧ୍ୟ ଈଶ୍ୱରଙ୍କୁ ସ୍ମରଣ କରାଯାଏ। ଆଉ କିଏ କିଏ ଭଜନ କୀର୍ତ୍ତନ କରି ନିଜେ ନାଚ ଗୀତ କରି ମାନେ ଶାରୀରିକ ବ୍ୟାୟାମ ସହିତ ମଧ୍ୟ ଈଶ୍ୱରଙ୍କୁ ଡାକିଥାନ୍ତି। ତ କେଉଁ ଉପାୟ ଅବଲମ୍ବନ କଲେ ଈଶ୍ୱରଙ୍କର ପ୍ରକୃତରେ ଆମେ ନିକଟବର୍ତ୍ତୀ ହେଇପାରିବା ବା କେଉଁ ପ୍ରକ୍ରିୟାଟି ଏସବୁ ମଧ୍ୟରୁ ଶ୍ରେଷ୍ଠ ବୋଲି ଆପଣ ବିଚାର କରୁଛନ୍ତି?
ପ୍ରଥମ କଥା ବୁଝନ୍ତୁ, ଆମେ ଈଶ୍ୱରଙ୍କୁ ପ୍ରଥମେ ଜାଣିନେଲେ ତାପରେ ଡାକିବା ନ ଡାକିବା ଏଇ ଶବ୍ଦକୁ ପରେ ବୁଝିବା।
ଆଜ୍ଞା।
ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି?
ସବୁଠି ଅଛନ୍ତି।
ସବୁଠି ଅଛନ୍ତି, ମାନେ ଏମିତିକି ମନ୍ଦିରକୁ ବିଶ୍ୱାସ କରୁଥିବା ବା ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ପୂଜା କରୁଥିବା ବ୍ୟକ୍ତିକି ଯଦି ପଚରାଯାଏ ଈଶ୍ୱର କୋଉଠି ଅଛନ୍ତି, ସେ ବି କହିବ ସବୁଠି ଅଛନ୍ତି।
ସର୍ବତ୍ର ବିଦ୍ୟମାନ। ଆଜ୍ଞା।
ଆଚ୍ଛା, ଈଶ୍ୱର ଯେହେତୁ ସର୍ବତ୍ର ଅଛନ୍ତି, ତାଙ୍କର ଅଭାବ କୋଉଠି ହେଉଛି ଡାକିବା? ଏଗୁଡ଼ା ପ୍ରଥମ ଗୋଟେ ବୁଝିବା କଥା। ଆଚ୍ଛା, ଡକାଯାଏ କାହାକୁ? ଜଣେ ଦୂରରେ ଯାଉଛି, ଆମେ ଡାକିବା ରାମ ଭାଇ, ଭାଇ ରାମ ଏଠିକୁ ଆସ, କି ଗୋପାଳ ଏଠିକୁ ଆସ, କାରଣ ସେ ଦୂରରେ ଅଛି। ପ୍ରଥମ କଥା ହେଉଛି ଈଶ୍ୱର ତ ଦୂରରେ ନୁହନ୍ତି। ଆମେ ତ ବୁଝିଲେ ଈଶ୍ୱର ସବୁଠି ଅଛନ୍ତି, ମାନେ ଆମ ପାଖରେ ଅଛନ୍ତି। ଈଶ୍ୱରଙ୍କ ଭିତରେ ମୁଁ ଅଛି, ମୋ ଭିତରେ ଈଶ୍ୱର ଅଛନ୍ତି। ବୁଝିଗଲା?
ଆଜ୍ଞା।
ମୋ ଭିତରେ ଈଶ୍ୱର, ଈଶ୍ୱରଙ୍କ ଭିତରେ ମୁଁ। ତେଣୁ ଦୂରତା କୋଉଠି ଅଛି ଡାକିବି? ନମ୍ବର 2, ଦୂରତା ତିନି ପ୍ରକାର। ଗୋଟେ ହେଉଛି ସ୍ଥାନର ଦୂର, ଗୋଟେ କାଳର ଦୂର, ଗୋଟେ ଜ୍ଞାନର ଦୂର। ସ୍ଥାନର ଦୂର ମାନେ ଭୁବନେଶ୍ୱର କଟକ 20 କିଲୋମିଟର ଦୂର, କି କଟକରୁ ଭଦ୍ରକ 100 କିଲୋମିଟର ଦୂର, ଏଇଟା ହେଲା ଗୋଟେ ସ୍ଥାନର ଦୂର। ଆଉ ଗୋଟେ ହେଉଛି କାଳର ଦୂର। କାଳର ଦୂର ମାନେ ଧରନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ଦଶରଥ ବୋଲି ଜଣେ ରାଜା ଥିଲେ, କି 50 ବର୍ଷ ପୂର୍ବରୁ ଇନ୍ଦିରା ଗାନ୍ଧୀ ବୋଲି ଜଣେ ପ୍ରଧାନମନ୍ତ୍ରୀ ଭାରତର ଥିଲେ, ଏବେ ନାହାନ୍ତି, ଏଇଟା କାଳର ଦୂର। ଆଉ ଗୋଟେ ହେଉଛି ଜ୍ଞାନର ଦୂର। ଅନେକ ଜିନିଷ ଅଛି ମୁଁ ଜାଣିନି। ଧରନ୍ତୁ ଭୂମି ତଳେ କ'ଣ ଅଛି, କି ଆମେରିକାରେ କ'ଣ ଅଛି, ମୁଁ କିଛି ସିନା ଦେଖିଛି ଟିଭିରେ, ଆଉ ସବୁ କଥା ତ ଜାଣିନି। ମାନେ ଆମ ଘରେ ବି କେତେ ପୁସ୍ତକ ଅଛି ମୁଁ ଜାଣିନି, ପୁସ୍ତକ ଜ୍ଞାନ, ଏମିତି ଅନେକ ଜିନିଷ ମୁଁ ଜାଣିନି। ଆଚ୍ଛା, ଈଶ୍ୱର କି ଦୂର? ଈଶ୍ୱର ସ୍ଥାନର ଦୂର କି? କେଉଁ କେଉଁ ଈଶ୍ୱର ଓଡ଼ିଶାରେ ଅଛନ୍ତି, ଉତ୍ତରାଖଣ୍ଡରେ ନାହାନ୍ତି, ଉତ୍ତରାଖଣ୍ଡରେ ଅଛନ୍ତି, ଉତ୍ତରପ୍ରଦେଶରେ ନାହାନ୍ତି, ଈଶ୍ୱର ତ ସବୁଠି ଅଛନ୍ତି। ଈଶ୍ୱର ସ୍ଥାନର ଦୂର ନୁହନ୍ତି। ଆଚ୍ଛା, ଈଶ୍ୱର କାଳର ଦୂର କି?
ସେତେବେଳେ ବି ପ୍ରାର୍ଥନା କରୁଥିଲେ, ଏବେ ବି ପ୍ରାର୍ଥନା
କରୁଛନ୍ତି। 2010 ମସିହାରେ ଥିଲେ, 18 ମସିହାରେ ତାଙ୍କ ଦେହାନ୍ତ ହେଲା, ଏମିତି କିଏ କହିବାର ନାହିଁ। ଆଚ୍ଛା, ଈଶ୍ୱର ଗୋଟିଏ ଦୂର। ଗୋଟିଏ ଦୂର ମାନେ ହେଲା ଜ୍ଞାନର ଦୂର। ଆମେ ଜାଣିନାହାନ୍ତି ଈଶ୍ୱରଙ୍କ। ମୋର କଥା, ଈଶ୍ୱରଙ୍କୁ ଠିକ ଭାବରେ ଜାଣିନାହାନ୍ତି ବୋଲି ତାଙ୍କ ପୂଜା ପାଠ ବି ଆମେ ଠିକରେ କରିପାରୁନୁ। ଆଉ କ'ଣ ଏଇ ଯୋଉ ଡାକିବା ବସିବା ପ୍ରଶ୍ନ ଉଠୁଛି କ'ଣ ପାଇଁ? ଆମେ ଈଶ୍ୱରଙ୍କୁ ଠିକ ଭାବରେ ଜାଣିପାରୁନୁ। ଯେଉଁମାନେ ଡାକନ୍ତି ସେମାନେ ମନେ ମନେ ଭାବନ୍ତି ଈଶ୍ୱର ଦୂରରେ ଅଛନ୍ତି, ଡାକିଲେ ଆସନ୍ତି। ସେଥିପାଇଁ ଗୋଟେ ଆବାହନ, ସଂସ୍ଥାପନ, ଆସ ଯାଅ ବସ ଏମିତି କୁହନ୍ତିନି? କୁହନ୍ତିନି ଆସ ଯାଅ ବସ କିଏ କହେ? ଯିଏ ନଥାନ୍ତି ତାଙ୍କୁ ଆସିବାକୁ ପଡ଼େ ନା। ଧରନ୍ତୁ ମୋ ଦୁଆର ମୁହଁରେ ଆପଣ ଠିଆ ହେଇଛନ୍ତି କି ଦୂରରେ ଠିଆ ହେଇଛନ୍ତି, ମୁଁ କ'ଣ ଡାକୁଛି? ଆରେ ଝିଅ ଏଠିକି ଆସ, କି ଭଉଣୀ ଏଠିକି ଆସ, ଏ କହୁଛି ନା ନାଇଁ? ଯଦି ମୋ ଘରେ ତମେ ଥିବ ମୁଁ ତୁମକୁ କହିବି ଆସ ବୋଲି, ତାହେଲେ ସେମାନେ ବୁଝନ୍ତି ଈଶ୍ୱରଙ୍କ ପାଖରେ ନାହାନ୍ତି। ନହେଲେ ଆସ, ବସ, ଯାଅ ଏସବୁ କହିବା କାହାକୁ କୁହାଯାଏ? ଧରନ୍ତୁ ଜଣେ ଦୂରରେ ଅଛି, ସେ ଆସିଲେ, ତାହେଲେ ମଧ୍ୟ ତମର ସବୁଦିନ ଦରକାର ନାହିଁ, ତମେ ତାକୁ ଯା ବୋଲି କାହିଁ କହୁଛ? ମୋ କଥାଟା ବୁଝ। ମୋ ପୁଅକୁ କେବେ ମୁଁ ଯାଅ ବୋଲି କହେ ନାହିଁ, ମୋ ଘରର ସଦସ୍ୟଙ୍କୁ କେବେ ଯାଅ ବୋଲି କୁହେ ନାହିଁ। ସେମାନେ କେଉଁଠି କାମ କାର୍ଯ୍ୟରେ ବସିଲେ ବି ଘରକୁ ଆସନ୍ତି। ଠିକ୍ ଈଶ୍ୱର ଯିବାର ନାହିଁ କି ଆସିବାର ନାହିଁ। ପ୍ରଥମ କଥା ହେଲା ଡାକିବା କଥା। ମୁଁ କହିଲି ଡାକିବାଟା କେଉଁଠି ନା ଦୂରିଆ ଲୋକକୁ ଡକାଯାଏ। ଆମେ ଯେତେବେଳେ ଭାବିନେବା ଈଶ୍ୱର ମୋ ନିକଟରେ ଅଛନ୍ତି, ଡାକିବେ କେମିତି? କଥାଟା ବୁଝନ୍ତୁ। ଆଚ୍ଛା, ଈଶ୍ୱର ଭାବଗ୍ରାହୀ ନା କାର୍ଯ୍ୟଗ୍ରାହୀ? ଈଶ୍ୱରଙ୍କୁ ଆମେ ଭାବଗ୍ରାହୀ ବୋଲି ଜାଣୁ ନା କାର୍ଯ୍ୟଗ୍ରାହୀ ବୋଲି ଜାଣୁ? କାର୍ଯ୍ୟଗ୍ରାହୀ ଭାବଗ୍ରାହୀ ବୁଝୁଛନ୍ତି ନା? କରିବା ପୂର୍ବରୁ ଆଗେ ମଣିଷ ଭାବେ, ଭାବିଲେ ଈଶ୍ୱର ଜାଣନ୍ତି, ତେଣୁ ତାଙ୍କ ନାଁ ଭାବଗ୍ରାହୀ। କରିଲା ପରେ ଆପଣ ଜାଣନ୍ତି ବୋଲି କାର୍ଯ୍ୟଗ୍ରାହୀ। ଧରନ୍ତୁ ମୁଁ କଲମଟା ଗୋଟେ କଲମଟା ଆପଣଙ୍କୁ ଦେଲି, କଲମଟା ଦେଲା ବେଳେ ଦେଖିଲେ ନା ମୁଁ କଲମ ଦେଲି, ତେଣୁ ମୁଁ ଦାତା ହେଲି, ତମେ ଗ୍ରହିତା ହେଇଗଲା।
ଆଜ୍ଞା।
କିନ୍ତୁ ପୂର୍ବରୁ ମୁଁ ଭାବିଛି କଲମଟା ଦେବି ନାହିଁ, କିନ୍ତୁ ଲୋକ କ'ଣ କହିବେ, ବୁଝୁଛନ୍ତି କି? ଦେବୀ ନାହିଁ ଲୋକ କ'ଣ କହିବେ ଯେ ଭାବନାଟାକୁ ଈଶ୍ୱର ଜାଣିସାରିଲେଣି। ମାନେ ମୁଁ ଗୋଟେ ଲୋକ ଦେଖାଣିଆ ଦଉଛି ବୋଲି ଏକଥା ଈଶ୍ୱର ଜାଣିସାରିଲେଣି ନାହିଁ। ତେଣୁ ଭାବଗ୍ରାହୀଙ୍କୁ କାର୍ଯ୍ୟଗ୍ରାହୀ କ'ଣ ଦରକାର? ଯେ କରିବା ପୂର୍ବରୁ ଜାଣନ୍ତି, ତାକୁ ଡାକିବାର ଆବଶ୍ୟକତା କ'ଣ? ପ୍ରଥମ। ନମ୍ବର 2, ଲୋକେ ବୁଝିଛନ୍ତି ଯେତେ ବଡ଼ ପାଟିରେ ଡାକିବ, ମାଇକ୍ ଲଗେଇ ଡାକିବ, ତାହେଲେ ବୋଧେ ଈଶ୍ୱର ଶୀଘ୍ର ପ୍ରସନ୍ନ ହୁଅନ୍ତି। ଲୋକଙ୍କର ଗୋଟେ ଧାରଣା। ଏଥିପାଇଁ ସେ ବୁଝନ୍ତି ନାହିଁ ସମାଜରେ କେତେ କ୍ଷତି କରନ୍ତି। ବାୟୁ ପ୍ରଦୂଷଣ ଅପେକ୍ଷା ବର୍ତ୍ତମାନ ଶବ୍ଦ ପ୍ରଦୂଷଣ ବେଶୀ ହେଲାଣି। ଆମେ ଘଣ୍ଟା ବଜେଇବା କାହା ପାଖରେ?
ଭଗବାନ ପାଖରେ ବଜଉଛୁ।
ମୁଁ ବଜଉଛି କଣ, ତା ମାନେ କଣ ଭଗବାନ ଖାଲି ଶୁଣନ୍ତି?
ମାନେ ଜୋରରେ ଶବ୍ଦ ହେଲେ, ମାନେ ଆଲାର୍ମ।
ଜୋର ଶବ୍ଦ କଲେ ସେ ଶୁଣନ୍ତି, ହଁ,
ଆଲାର୍ମ ଭଳିଆ ଭଗବାନଙ୍କୁ ଉଠଉଛୁ।
ମାନେ ଲୋକ ଭାବନା କଣ, ମାନେ ଲୋକ ମାନେ ମୁଁ ଘଣ୍ଟା ବଜେଇଲେ ସେ ଶୁଣିବେ, ବଡ଼ ପାଟିରେ ଡାକିଲେ ଶୁଣିବେ, ବା ମାଇକ୍ ଲଗେଇ ଡାକିଲେ ଶୁଣିବେ। ମୋତେ ଗୋଟେ କୁହନ୍ତୁ, ଆମେ ଶବ୍ଦଟା କହିଲା ପରେ ମୋ ପାଇଁ କୁହେ ନା ଅନ୍ୟ ପାଇଁ କୁହେ?
ଅନ୍ୟ ପାଇଁ କୁହାଯାଏ।
ମୋ ପାଇଁ ଶବ୍ଦ ଦରକାର ନାହିଁ, ମୁଁ ତ ଭାବିବି। ମୋ ପାଇଁ, ମୋର ଆଧ୍ୟାତ୍ମିକତା ପାଇଁ ମୋର ଧ୍ୟାନ ଦରକାର। ମୁଁ ଅନ୍ୟକୁ ଶୁଣଉଛି, ଅନ୍ୟକୁ ଶୁଣିବା ପାଇଁ କ'ଣ ଦରକାର? ଅନ୍ୟକୁ ଶୁଣିବା ପାଇଁ ଯେଉଁମାନେ ଶୁଣିବା ଲୋକ ତାଙ୍କୁ ଏକତ୍ର ବସେଇ ଶୁଣିବା ଦରକାର ନା ବଡ଼ ଶବ୍ଦରେ ସେ ରାସ୍ତାରେ ଯିଏ ଯାଉଥିବ, ସେ ସାଇକେଲିଂ କରୁଥିବ, କିଏ ଦୋକାନ କରୁଥିବ, କିଏ ବାଟ କରୁଥିବ, ଶୁଣିବା ଦରକାର?
ଯାହା ପାଇଁ ଉଦ୍ଦିଷ୍ଟ କଥାଟି ତାକୁ ଶୁଣିବା ଦରକାର।
ଦେଖନ୍ତୁ, ଏଣୁ ପ୍ରଥମେ ଚିନ୍ତା କରିବା ଦରକାର, ଆମେ ଯେଉଁ ଶବ୍ଦ କହୁଛୁ ସେ ଶବ୍ଦ ଦ୍ୱାରା ଅନେକ ଲୋକଙ୍କର କ୍ଷତି ହେଉଥିବ। ରୋଗୀଟିଏ ସେ ଶାନ୍ତ ପରିବେଶରେ ବିଶ୍ରାମ ନେବା ଦରକାର। ଡାକ୍ତର କହିଛି ଶାନ୍ତ ପରିବେଶରେ ବିଶ୍ରାମ ନିଅ। ତାକୁ ଏ ଶବ୍ଦ ଗୁଡ଼ିକ ଯେତେବେଳେ ପ୍ରଦୂଷଣ ତା କର୍ଣ୍ଣରେ ବାଜୁଛି, ତାକୁ ଶରୀରରେ କଷ୍ଟ ହେଉନି? ଆପଣ ଶୁଣିଥିବେ ବର୍ତ୍ତମାନ ଯେଉଁ ଭସାଣିରେ ବା ପୂଜା ପାଠରେ ଡିଜେ ବଜେଇ ଅନେକ ଲୋକଙ୍କର ହାର୍ଟ ଆଟାକ୍ ହେଇଛି। ମାନେ ସେ ଯେଉଁ ମାନେ ଅତ୍ୟନ୍ତ ଶବ୍ଦ, ଯେଉଁ ଭୟଙ୍କର ଶବ୍ଦ, ଭୟଙ୍କର ଶବ୍ଦ ଛାତି ଗ୍ରହଣ କରିବା, ଆମର ଯେତିକି ଶକ୍ତି ଅଛି ଗ୍ରହଣ କରିବାର ଶବ୍ଦ, ତାର ସୀମା ଟପିଗଲେ କ'ଣ ହେବ? ତେଣୁ ପ୍ରଥମ କଥା ହେଉଛି ଈଶ୍ୱରଙ୍କୁ ଡାକିବା ପାଇଁ ଏ ଯନ୍ତ୍ରର ଆଶ୍ରୟ ନେବା ଉଚିତ ନୁହେଁ। ଈଶ୍ୱର ଡାକିବାର ଜିନିଷ ନୁହନ୍ତି, ଈଶ୍ୱର ଡାକିବାର ଜିନିଷ, କାରଣ ଈଶ୍ୱର ଦୂରିଆ ଲୋକଙ୍କୁ ଡକାଯାଏ, ଈଶ୍ୱର ତ ପାଖରେ ଅଛନ୍ତି, ଆଉ ଡାକିବି କ'ଣ? ନମ୍ବର 2, ଡାକିଲେ ଯିଏ ଶୁଣନ୍ତି, ଡାକିଲେ ଯିଏ ଶୁଣନ୍ତି, ସେ ସବୁବେଳେ ଆମ ପାଖରେ ନଥାନ୍ତି,
ଆସିବେ ପୁଣି ଚାଲିଯିବେ।
ଧରନ୍ତୁ ଆମ ଘରେ ଜଣେ ସେବକ ଅଛନ୍ତି, ସେବକକୁ ଡାକିଲେ ସେ କାମ କରେ, ଡାକି ସାରିଲା ପରେ କାମ ସାରିଲା ପରେ ସେ ଚାଲିଯାଏ। ଈଶ୍ୱର ତ ସେମିତି ଯିବା ଆସିବା କରନ୍ତିନି, ଈଶ୍ୱର ସର୍ବଦା ରୁହନ୍ତି। ତେଣୁ ଏଇ ଯେଉଁ ମାଇକ୍ ଲଗେଇ ଶବ୍ଦ ପ୍ରଦୂଷଣ କରିବା ଦ୍ୱାରା ଆମେ ଅନ୍ୟର କ୍ଷତି କରନ୍ତି। ଦେଖନ୍ତୁ, ମୋର ଖୁସି ପାଇଁ ଅନ୍ୟକୁ ଦୁଃଖ ଦେବା ଏହା ଜଣେ ଭଲ ମଣିଷର ଲକ୍ଷଣ। ମୋତେ ଭଲ ଲାଗୁଛି ବୋଲି ମୁଁ ବଡ଼ ପାଟିରେ ପଢ଼ିବି, ଅନ୍ୟମାନଙ୍କୁ କାହିଁ ଦୁଃଖ ଦେବି? ଯଦି ଭଲ ପାଠ ତୁମ ଘରେ ବସି ପଢ଼ିବ। ମାଇକ୍ଟା ଲଗେଇ ପଢ଼ିବା ଦ୍ୱାରା ମୁଁ ଗୋଟେ ଉଦାହରଣ ଦେଉଛି, ନାମ କହିବିନି। ପ୍ରାତଃ ସକାଳୁ ଓଳି ଦେଖିଲା ବେଳକୁ ଖୁବ୍ ଜୋର ମାନେ ନାମ ସଂକୀର୍ତ୍ତନ କୀର୍ତ୍ତନ ଚାଲିଛି। ମୁଁ ସକାଳୁ ଉଠି ସେ ମନ୍ଦିରକୁ ଗଲି, ମୁଁ ଯାଉ ରାତି 4ଟା ବେଳୁ ଉଠିବାନି ମଧ୍ୟ କରୁଛନ୍ତି। ମୁଁ ଗଲାବେଳକୁ କିଛି ନାହିଁ, ସମସ୍ତେ ଶୋଇଛନ୍ତି, କ୍ୟାସେଟଟା ବାଜୁଛି। ତାମାନେ କ'ଣ ୟା ମାନେ କ'ଣ? ଆମେ ଲୋକଙ୍କୁ ଯେଉଁ ଶବ୍ଦ କହୁଛୁ ସେ ଶବ୍ଦ ଆମ ପାଇଁ ଦରକାର ନାହିଁ, ଆବଶ୍ୟକତା କ'ଣ? ମୁଁ ପ୍ରଥମେ ବୋଧେ ବୁଝିବା ଦରକାର ଦୁଇଟା ବାଟ। ଗୋଟେ ହେଉଛି ଈଶ୍ୱରଙ୍କୁ ଶବ୍ଦ ଦ୍ୱାରା ଆମେ ସନ୍ତୋଷ କରିବା କି ନା ଭିତରକୁ ଗଲେ ସନ୍ତୋଷ କରିବା। ଆପଣ ଦେଖନ୍ତୁ, ଭିତରକୁ ଗଲେ ସନ୍ତୋଷ ହେବ ବୋଲି ପ୍ରତ୍ୟକ୍ଷ ପ୍ରମାଣ। ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଯେକୌଣସି ମନ୍ଦିରରେ ପ୍ରଣାମ କଲାବେଳେ ଆଖି ବନ୍ଦ ହୁଏ ନା ଖୋଲିଯାଏ?
ଅଟୋମେଟିକ୍ ବନ୍ଦ ହୁଏ।
ଅଟୋମେଟିକ୍ ବନ୍ଦ ହେବା ଅର୍ଥ ହେଉଛି ତୁମେ ଭିତରକୁ ଗଲେ ମୋତେ ପାଇବ, ବାହାରେ ମୁଁ ନାହିଁ, ବାହାରେ ମୋର ସୃଷ୍ଟି ଅଛି। ପ୍ରଥମେ ଦେଖନ୍ତୁ, ଆପଣ ଛୋଟିଆ କଥାଟେ ବୁଝନ୍ତୁ, ମାର ମମତା ପାଇବା ପାଇଁ ମା ସହିତ ମିଶିବାକୁ ପଡ଼ିବ ନା ମା କେବଳ ଦେଖିବାକୁ ପଡ଼ିବ?
ମାକୁ ଦେଖିଦେଲେ ବି
ଦେଖିଦେଲେ କ'ଣ, ମୁଁ ତ ଦେଖିଛି ମାକୁ ପ୍ରଥମେ ଦେଖିଲି, ଦେଖିଲେ ଖୁସି ଲାଗିବ ନିଶ୍ଚିତ, ପୁତ୍ର କନ୍ୟା ମାନେ ମାକୁ ଦେଖିଲେ ଖୁସି ଲାଗିବନି, କିନ୍ତୁ ମାର ଯୋଉ ମମତା, ମାର ଯୋଉ ସ୍ନେହ, ମାର ଯୋଉ ଶ୍ରଦ୍ଧା ପାଇବା ପାଇଁ ତା ସହିତ ମିଶିବାକୁ ପଡ଼ିବ ନା। ଆଚ୍ଛା, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଶୁଭେଚ୍ଛା, ଈଶ୍ୱରଙ୍କର ଶୁଭକାମନା ପାଇବା ପାଇଁ ଆମେ ତାଙ୍କ ସହିତ ମିଶିବାକୁ ପଡ଼ିବ ନା। ମିଶିବାକୁ ପଡ଼ିଲେ କ'ଣ ହେବ? ଶବ୍ଦହୀନ ହେବ, ନୀରବ। ରବ ମାନେ ଶବ୍ଦଟା ନୀରବ। ଯେତେବେଳେ ନୀରବ ହେବ ତୁମେ ଭିତରକୁ ଯିବ, ଶବ୍ଦ କହିଲେ ବାହାରକୁ ଯିବ। ଆମେ ପ୍ରଭୁ ଇନ୍ଦ୍ରିୟମାନଙ୍କୁ ଦେଇଛନ୍ତି ବାହାର ଜିନିଷ ଜାଣିବା ପାଇଁ, ଅନ୍ୟ ଜଣଙ୍କ ରୂପ ଦେଖିବା ପାଇଁ ଆଖି ଦେଇଛି, ସେ କଳା ହଉ, ଗୋରା ହଉ, ସୁନ୍ଦର ହଉ, ଅସୁନ୍ଦର ହଉ। କର୍ଣ୍ଣ ଅନ୍ୟମାନଙ୍କର ଶବ୍ଦ ଶୁଣିବା ପାଇଁ ମିଳିଛି। ମୁଁ ଯେଉଁ ଅନ୍ୟମାନଙ୍କ କାନରେ ଶବ୍ଦ ପକଉଛି, ତାମାନେ ମୁଁ ଅନ୍ୟକୁ ଶୁଣଉଛି ନା ଆଧ୍ୟାତ୍ମିକତା କରୁଛି?
ଅନ୍ୟକୁ ଶୁଣଉଛି।
ଅନ୍ୟକୁ ଶୁଣିବା ଦ୍ୱାରା ମୋର ଉପକାର କ'ଣ ହେଲା? ମୋ କଥାଟା ବୁଝୁଛନ୍ତି କି? ମୁଁ ଗୋଟାଏ ଶବ୍ଦକୁ ମୁଖସ୍ଥ କରିନି। ହଁ, ମୁଖସ୍ଥ କରିବା ପାଇଁ ଦରକାର, ଅଭ୍ୟାସ କରିବା ପାଇଁ। ଯେମିତି ଦେଖନ୍ତୁ, ଆମେ ସଂସ୍କୃତ ପଢ଼ିଲା ବେଳେ ଗୋଟେ ଶବ୍ଦ ଧାତୁ ମୁଖସ୍ଥ କରୁଥିଲେ, ଗୋଟେ ଶ୍ଲୋକ ମୁଖସ୍ଥ କରିବା କି ଗୋଟେ ଏଲଜାବରାର ସୂତ୍ରଟେ ମୁଖସ୍ଥ କରିବା, ମ୍ୟାଥମେଟିକ୍ସର ଗୋଟେ କଥା ମୁଖସ୍ଥ କରିବା ପାଇଁ ଆମେ ଧୀରେ ଧୀରେ ମନେ କରୁଥିଲେ ଏ ପ୍ଲସ୍ ବିର whole square, A square plus B square minus 2 AB, ବାସ୍। ଏଇଟା କ'ଣ ସବୁଦିନ ପଢ଼ୁଥିବ କି?
ନା।
ଅଭ୍ୟାସରେ ପରିଣତ ହେଇଗଲା ପରେ କ'ଣ କରିବା? ପ୍ରୟୋଗ କରିବା ନା?
ପ୍ରୟୋଗ କରିବା।
ନା ସବୁଦିନ ଏମିତି ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଭିତରେ ପଢୁଥିବେ, ଏହାର ଏଲଜେବ୍ରା ହେଇଯିବ ଯେଉଁ ଲୋକମାନେ ଈଶ୍ୱରଙ୍କର ଭଜନକୁ ସବୁଦିନେ କରନ୍ତି, କ'ଣ ବୁଝନ୍ତି ସେମାନେ?
ନା। ମାନେ ନ ବୁଝିକିରି ଖାଲି ଘୋଷି
ସେ ଗୋଟିଏ କଥାକୁ ସବୁଦିନ ଜୀବନ ସାରା ପଢନ୍ତି। ବହୁତ ଲୋକ ବୁଝନ୍ତି ଗୀତା ପଢିଦେଲେ ଆମର ପୁଣ୍ୟ ହେବ। ଆରେ ପ୍ରଥମେ ପଢିବା ଦରକାର, କିଏ ମନା କଲେ? ପ୍ରଥମେ ପଢିବା ଦରକାର, କିନ୍ତୁ ପଢିବା ଅର୍ଥ ନୁହେଁ ସବୁଦିନ ପଢିବା। ତେଣୁ ପଢିବା ପରେ ଆମେ କ'ଣ କରିବା? ପଠନ ପରେ ମନନ, ତାକୁ ବିଚାର କରିବା, ଅର୍ଥ ବୁଝିବା, ତାକୁ ଜୀବନରେ ପ୍ରୟୋଗ କରିବା।
ପ୍ରୟୋଗ କରିବା। ଆମେ ଆଲୋଚନା କରୁଥିଲେ ଯେ ବିଭିନ୍ନ ଉପାୟ ଅଛି ଈଶ୍ୱରଙ୍କୁ ପ୍ରାପ୍ତି କରିବାର, ତେଣୁ କେଉଁ ଉପାୟଟି ସବୁଠାରୁ ସର୍ବଶ୍ରେଷ୍ଠ?
ଦେଖନ୍ତୁ, ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁଛେ। ଆମେ କେବେ ଚିନ୍ତା କରିଥିଲେ କୃଷ୍ଣ ଓ ରାମ, ତା ପରଧାରଟା ହେଉଛି ହରେ ରାମ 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 ରାମ। ରାମ ଓ କୃଷ୍ଣ କାହାକୁ ଭଜନ କରୁଥିଲେ? ମହାଭାରତରେ ସ୍ପଷ୍ଟ ଲେଖାଯାଇଛି, ଯେତେବେଳେ ସନ୍ଧ୍ୟା ହେଇଗଲା, କୃଷ୍ଣ ହେଉଛନ୍ତି ସାରଥୀ, ଅର୍ଜୁନ ହେଉଛନ୍ତି ରଥୀ। ଯେତେବେଳେ ସନ୍ଧ୍ୟା ହେଇଗଲା, ଶଙ୍ଖ ବାଜିଗଲା, ସଙ୍ଗେ ସଙ୍ଗେ ରଥରୁ ହୋଇଯାଇ ନିକଟସ୍ଥ ଜଳରେ ନିଜର ସ୍ନାନ ଶୌଚ କୃଷ୍ଣ ସମାପ୍ତ କରି ସେମାନେ କ'ଣ କଲେ? ବ୍ରହ୍ମଯଜ୍ଞ ଆରମ୍ଭ କଲେ, ଅର୍ଥାତ୍ ଈଶ୍ୱରଙ୍କ ପ୍ରାର୍ଥନା ଆରମ୍ଭ କଲେ। ରାମଚନ୍ଦ୍ର ମଧ୍ୟ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଥିଲାବେଳେ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ପ୍ରାର୍ଥନା କରୁଥିଲେ। ହେଲା, ରାମଚନ୍ଦ୍ର ଜଣେ ଆଦର୍ଶ ପୁରୁଷ, ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ଆଦର୍ଶ ଆମର ଗ୍ରହଣ କରିବା ଉଚିତ। କୃଷ୍ଣ ମଧ୍ୟ ସେମିତି ଯୋଗେଶ୍ୱର, ତାଙ୍କର ମଧ୍ୟ ଆଦର୍ଶ ଗ୍ରହଣ କରିବା ଉଚିତ। କିନ୍ତୁ କୃଷ୍ଣ ରାମଙ୍କ ଆଦର୍ଶକୁ ଗ୍ରହଣ କରୁଥିଲେ କ'ଣ ପାଇଁ? ସେମାନେ ଈଶ୍ୱରଙ୍କର ନିୟମ ମାନୁଥିଲେ ବୋଲି କରୁଛେ ନା। ଆମେ କାହିଁ ରାବଣ କଂସର ଆଦର୍ଶ ନେଉନାହାନ୍ତି? ରାବଣ କଂସ ଈଶ୍ୱରଙ୍କ ନିର୍ଦ୍ଦେଶକୁ ବ୍ୟତିକ୍ରମ କରିଛନ୍ତି ବୋଲି, ଅତିକ୍ରମଣ କରିଛନ୍ତି ବୋଲି ଆମର ସେ ଆଦର୍ଶ ନୁହନ୍ତି। ଆଚ୍ଛା, ହରେ ରାମ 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 ସବୁଦିନେ କହିବି, କିନ୍ତୁ ରାମ ଭଳିଆ ହେବିନି। ରାମ ରାତି ପାଇଥିଲେ ରାଜା ହେଇଥାନ୍ତେ, କଥା ବୁଝୁଛନ୍ତି? ରାତି ପାଇଥିଲେ ରାଜା। ବଶିଷ୍ଠ ସବୁ ଦେଇ ଆସିଛନ୍ତି, ମାନେ ଯୁବରାଜ ହେବା ପାଇଁ ବସ୍ତ୍ର ଦେଇ ଆସିଛନ୍ତି, ସବୁ କଥା ଦେଇ ଆସିଛନ୍ତି। ରାତିରେ ସବୁ ବିଗିଡ଼ିଗଲା। କୈକେୟୀ ବର ମାଗିଲେ ଯେ ତମ ପୁଅ ମାନେ ରାମଚନ୍ଦ୍ର ବଣକୁ ଯିବ, ମୋ ପୁଅ ରାଜା ହେବ। ଆମେ ସେ କଥା ସବୁ ଜାଣିଛେ। ସକାଳୁ ବଶିଷ୍ଠ ଯାଇ କହିଲେ ଯେ ବାପାଙ୍କ ଆଦେଶ ହେଇଛି ତୁମ ବଣକୁ ଯିବା ପାଇଁ। ପ୍ରତିବାଦ ତ କୁଆଡ଼େ ଗଲାଣି, ସେ ବାପା କହିଛନ୍ତି ଯିବା। ଏତିକି ଆଦର୍ଶ ଜଣେ ମାନନି। ମୋ ଜୀବନ ଯାକ ବାପା ମୋତେ ଯାହା କହିବ ମୁଁ ମାନିବି। ଆରେ ହରେ ରାମ ହରେ ରାମ ରାମ ଭଳିଆ ହବାନି, ଖାଲି ଆମେ ଲୋକଙ୍କୁ କହିବା ହରେ ରାମ ତୁମେ ହୁଅ, ମୋର ହବା ଦରକାର ନାହିଁ। ଦେଖନ୍ତୁ, କୃଷ୍ଣ ଦ୍ୱାରକାର ଅଧିପତି, 5 ଖଣ୍ଡ ପଡ଼ା ମାଗିବା ପାଇଁ ସେ ଆସିଲାଣି ରାଜ ଦରବାରକୁ। ଆପଣ କୁହନ୍ତୁନି ବର୍ତ୍ତମାନ ସମୟରେ ଦ୍ୱାରକାର ଅଧିପତି ରାଜା, ଛାଡ଼ନ୍ତୁ ରାଜାଙ୍କ କଥା, ମୁଁ ରାଷ୍ଟ୍ରପତିଙ୍କ କଥା କହୁନି, ଆମ ଦେଶ ଆମ ରାଜ୍ୟର ରାଜ୍ୟପାଳ କିମ୍ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ଆମ ଜିଲ୍ଲାର କଲେକ୍ଟରଟେ ଗୋଟାଏ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ଗ୍ରାମକୁ ଯାଇ ଯଦି ସମାଧାନ କରିବା ପାଇଁ ଆଗ୍ରହ ଅଛି, କୃଷ୍ଣଙ୍କ ଆଦର୍ଶ ସେଇଦିନ ପ୍ରତିଫଳିତ ହେବ। କୃଷ୍ଣ ଦ୍ୱାରକାର ଅଧିପତି, କିନ୍ତୁ ସମାଜର ମଙ୍ଗଳ ପାଇଁ ନିଜେ ରାଜା ହେଇ ମଧ୍ୟ ଦୂତ କାମ କଲେ। ଦୂତ ବୋଇଲେ ଗୋଟେ ପିଅନ କାମ ନା। ଆମେ କୃଷ୍ଣଙ୍କୁ ଯେଉଁମାନେ ଆଦର୍ଶ ବୋଲି ମାନୁ, ମୋର ପ୍ରଥମ ମାନିବା କଥା, ମୁଁ ଯଦି ବିଡ଼ିଓ, ମୁଁ ଯଦି ତହସିଲଦାର, ମୁଁ ଯଦି କଲେକ୍ଟର, କି ମୁଁ ଯଦି ଆଇଏସ୍ ଅଫିସର, ଓଏସ୍ ଅଫିସର, କିମ୍ବା ମୁଁ ଗୋଟେ ବଡ଼ ପଦପଦବୀରେ ଅଛି, ମୋର କର୍ତ୍ତବ୍ୟ ସମସ୍ୟାର ସମାଧାନ କରିବା ପାଇଁ ପିଅନ ହାତରେ ନ ପଠେଇ ବରଂ ନିଜେ ଯାଇ ସମସ୍ୟାର ସମାଧାନ କରିବି। ଏହା କଲେ କୃଷ୍ଣଙ୍କ ଆଦର୍ଶ ମୁଁ ଗ୍ରହଣ କରୁଛି। ଖାଲି ହରେ କୃଷ୍ଣ, ଆଉ କୃଷ୍ଣ ଲୋକଙ୍କ ହଉଥିବ, ମୋର କ'ଣ ବୁଝିବାର କ'ଣ ଅଛି? ମୁଁ ତ କହୁଛି ମୋର ହେବା ଦରକାର ନାହିଁ। ମୁଁ କିଛି ବୁଝିପାରେନି ଆଜ୍ଞା। ସଂଖ୍ୟା 107ରୁ 108, ଯଦି 107 ହେଇଗଲା, ଈଶ୍ୱର ବିଗିଡ଼ିଯିବେ। ଈଶ୍ୱର ସଂଖ୍ୟା ନିଅନ୍ତି ନା ପ୍ରକୃତ ଭାବନାକୁ ନିଅନ୍ତି?
ଭାବନାକୁ ନେବେ।
ତମେ କେତେ ପଢ଼ିଲ କେତେ କଲ ସେଇଟା ବଡ଼ କଥା ନୁହେଁ, ତୁମେ କେତେ ଭାବୁଛ। କର୍ମଫଳଟା ଭାବନା ଉପରେ ନିର୍ଭର କରେ। ପରିସ୍ଥିତି ଦେଖନ୍ତୁ, ଡାକ୍ତରଟିଏ ମଧ୍ୟ ଜଣକୁ କାଟୁଛି, ପକେଟ ମାରଟିଏ ମଧ୍ୟ କାଟୁଛି। ପକେଟ ମାରଟେ କାଟିଲେ ଜେଲ୍ ଯାଉଛି, ଡାକ୍ତରକୁ ପଇସା ଦେଇକି ଆପଣ ଧନ୍ୟବାଦ ଦେଇକି ଅର୍ଥ ଦେଇକି ଆସୁଛନ୍ତି କାହିଁ? କଷ୍ଟ ସହିକି ପୁଣି ଏକା କାମ କରୁଛି ନା। କାରଣ ଭାବନା, ଡାକ୍ତର ଭାବନା ହେଉଛି ରୋଗୀକୁ ଅପରେସନ କରି ସୁସ୍ଥ କରିବେ, ପକେଟ ମାରର ଭାବନା ହେଉଛି ଅନ୍ୟର ଧନକୁ ଲୁଟ୍ କରି ଆଣିବେ। ତେଣୁ ଭାବେ ନ ବିଦ୍ୟତେ ଭାବେ ହିଁ ବିଦ୍ୟତେ ଦେବ। ଆମେ ଦେବତା, ସେ କହୁଛି ଚାଣକ୍ୟ ଲେଖିଲେ ନ ଦେବ ବିଦ୍ୟତେ କାଷ୍ଠେ, ଭଗବାନ କାଠରେ ନାହାନ୍ତି, ନ ପାଷାଣେ ପଥରରେ ନାହାନ୍ତି, ନ ମୃନ୍ମୟ ମାଟିରେ ନାହାନ୍ତି, ଭାବେ ହିଁ ବିଦ୍ୟତେ ଦେବ,
ଭାବନାରେ
ଭାବନାରେ ହିଁ ଈଶ୍ୱର ଅଛନ୍ତି। ତସ୍ମାତ୍ ଭାବ ହିଁ କାରଣ। ଦୁନିଆର ଭାବନା ହେଉଛି ବଡ଼ କାରଣ, ଈଶ୍ୱର ପ୍ରାପ୍ତିର ବଡ଼ କାରଣ ହେଉଛି ଭାବନା। ମୁଁ ଈଶ୍ୱରଙ୍କୁ ପାଇବାର ଅର୍ଥ ହେଉଛି ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବକୁ ମାନିବା। ଏଠି ଡାକିବା, ପାଟି କରିବା, ମୁଁ ବେଳେ କଷ୍ଟ ପାଏ ଆଜ୍ଞା, ମାନେ ଆପଣ ବି ସେମିତି କଷ୍ଟ ଅନୁଭବ କରିଥିବେ।
ପରୀକ୍ଷା
ସମୟରେ ଆଜ୍ଞା ପାଠ ପଢୁଥିବେ କି କୌଣସି ଗୋଟେ ବିଚାର କରିକି ନିଷ୍ପତ୍ତି ନେବାର ଥିବ, ସେ ସମୟରେ ଯଦି ଜୋର ଶବ୍ଦ ଶୁଣିବେ ମାଇକ୍ରେ ତାହେଲେ ବ୍ୟତିବ୍ୟସ୍ତ।
ଆଚ୍ଛା, ଯୋଉ ଶବ୍ଦ ବି ଆପଣ ବୁଝିବା ଦରକାର ନାହିଁ। ମନେକର ଜଣେ ଗୀତା ପଢୁଛି, କ'ଣ ଆପଣ ବୁଝୁଛନ୍ତି କୁହନ୍ତୁ?
ଅଧା ସେଥିରୁ କିଛି ବୁଝି ଅଧା କିଛି ବୁଝିବେନି।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ, ମୁଁ ପଢିଗଲି, କ'ଣ ଆପଣ ବୁଝିଲେ?
କିଛି ନାହିଁ।
ଆଚ୍ଛା, ମୁଁ ବୁଝିବାକୁ ହେଲେ ମୁଁ ଜଣଙ୍କ ନିକଟକୁ ଯିବି ନା ଏମିତି ରାସ୍ତାଘାଟରେ ଶୁଣୁଥିବି? କଥାଟା ବୁଝନ୍ତୁ। ମୋର କଥା ହେଉଛି ମୋର ଜଣଙ୍କର ଦବା ଆଉ ଜଣଙ୍କ ଗ୍ରହଣ କରିବା, ଜଣେ ବିଦ୍ୱାନ ବିଦ୍ୟା ଦାନ କରିବା ଓ ବିଦ୍ୟାର୍ଥୀଟିଏ ବିଦ୍ୟା ଦାନ ଗ୍ରହଣ କରିବା, ଏ ଦୁଇ ଜଣଙ୍କର ଗୋଟେ ପାତ୍ରତା ଥିବା ଦରକାର ନା। ଏଇ ଯେଉଁ ଶବ୍ଦ ଦ୍ୱାରା ଆମେ ଅନ୍ୟକୁ କଷ୍ଟ ଦେଉଛେ। ତେଣୁ ମୋର ଏକ ଅନୁରୋଧ, ମନ୍ଦିରମାନଙ୍କରେ ଆଗରୁ ଶୁଣନ୍ତୁ, ମନ୍ଦିର ଶବ୍ଦର ବୁଝୁଛନ୍ତି, ମନ୍ଦିର ମାନେ ବା ଘର, ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର। ମନ୍ଦିର ମାନେ କ'ଣ?
ଶିଶୁମାନଙ୍କର ମନ୍ଦିର, ଶିଶୁମାନଙ୍କର
ଯୋଉଠି ନିର୍ମାଣ ହୁଅନ୍ତି ସେଠି ଶିଶୁ ମନ୍ଦିର। ବିଦ୍ୟା ଯୋଉଠି ଦାନ କରାଯାଇ ବିଦ୍ୟାର୍ଥୀମାନଙ୍କୁ ଦିଆଯାଏ ସେଟାକୁ ବିଦ୍ୟା ମନ୍ଦିର କହନ୍ତି। ସେମିତି ଦେବ ମନ୍ଦିର ମାନେ କ'ଣ କି ଦେବତା ନିର୍ମାଣ ହୁଏ ଯୋଉଠି। ଆଗରୁ କ'ଣ କରୁଥିଲେ, ଜଣେ ବିଦ୍ୱାନ ସେଠି ରହୁଥିଲେ, ପ୍ରତି ମନ୍ଦିରରେ ରହୁଥିଲେ, ରହି ସେ କ'ଣ କରୁଥିଲେ, ପ୍ରତ୍ୟେକ ଦିନ ଗୀତା, ଉପନିଷଦ, ବେଦ, ଦର୍ଶନ ଏସବୁ ପଢ଼ଉଥିଲେ। ଲୋକେ ଯାଉଥିଲେ, ନିଜର ଦୁର୍ଗୁଣ ଛାଡ଼ୁଥିଲେ, ଭଲ ଗୁଣ ଶିଖିକି ଆସୁଥିଲେ। ଏହାଦ୍ୱାରା ସେ ଯେଉଁ ବୁଝଉଥିଲେ ସେଇଟା ଦେବତାଙ୍କର କାର୍ଯ୍ୟ ଥିଲା, ସେଇଟା ଦେବତାମାନଙ୍କର ମନ୍ଦିର ଥିଲା। ମନ୍ଦିରରେ ବର୍ତ୍ତମାନ ଆଉ ସେ କଥା ନାହିଁ। ମନ୍ଦିର ବର୍ତ୍ତମାନ ଗୋଟେ ଦୁଇଟା କାମ ପାଇଁ ପ୍ରସିଦ୍ଧ, ଗୋଟେ ହେଉଛି ଭଲ କଲ୍ୟାଣ ମଣ୍ଡପଟିଏ ଆଉ ଭଲ ହୋଟେଲଟିଏ। ମୁଁ ବୁଝିପାରୁନି। ଆଚ୍ଛା, ପ୍ରସାଦ କାହାକୁ କୁହନ୍ତି ଜାଣିଛନ୍ତି? ପ୍ରସାଦ ବିକ୍ରି କରାଯିବା ଉଚିତ ନା ଦାନ କରିବା ଉଚିତ?
ପ୍ରସାଦ ଦାନ କରିବା ଉଚିତ।
ପ୍ରସାଦ ବିକ୍ରି ହେବ? ପ୍ରସାଦକୁ ଜଣେ ମହାତ୍ମା ଅର୍ଥ କରିଛନ୍ତି ପ୍ରସାଦ ପ୍ରଭୁ ସାକ୍ଷାତ ଦର୍ଶନ।
ଆଚ୍ଛା,
ଜଣେ ମହାତ୍ମା ଅର୍ଥ, ମୁଁ ଏଇଟା କହୁନି କୋଉ ଶାସ୍ତ୍ରୀୟ ଅର୍ଥ, ସେ ତାଙ୍କ ଅନ୍ତରର ଭକ୍ତି କରିଛନ୍ତି। ମୁଁ ପ୍ରସାଦ ଟିକେ ଖାଇଲେ ମଧ୍ୟ ଯେମିତି ପ୍ରଭୁ ସାକ୍ଷାତ ଦର୍ଶନ କରୁଛି, ତାହା ବିକ୍ରୟ ସ୍ଥଳ ହେଲା, ସେଠି କଲ୍ୟାଣ ମଣ୍ଡପ ହେଲା। ମୋର ତ ଚିନ୍ତା କରନ୍ତୁ, ଏଭଳି ଚିନ୍ତନ ଯେତେବେଳେ ଆସୁଛି, ସେମାନେ ଧର୍ମଟାକୁ ବର୍ତ୍ତମାନ ବହିର୍ଗତ କରିଛନ୍ତି। ସେମାନେ କ'ଣ ବଡ଼ ପାଟି କଲେ, ବଡ଼ ଶବ୍ଦ କଲେ ଲୋକେ ଜାଣିବେ ଏଠି କିଛି ହେଉଛି, କଥା ହେଉଛି। ଏ ଶବ୍ଦ ଦ୍ୱାରା ଅନ୍ୟକୁ ଲାଭ ହୁଏନି, ବରଂ ଯେତେ ଆମେ ଗଭୀର ହେବା, ଯେତେ ନୀରବ ହେବା, ଯେତେ ଧ୍ୟାନସ୍ଥ ହେବା, ଯେତେ ନୀରବରେ ବସିବା, ଭିତରକୁ ଯିବା ଆପଣ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ ହେଲା ଯେ ଈଶ୍ୱରଙ୍କୁ ଆମେ ଏକୁଟିଆ ବସିକିରି ଆମ ଗୁହାରି ବି ଜଣାଇ ପାରିବା ଏବଂ ପ୍ରାର୍ଥନା କରିପାରିବା, କିନ୍ତୁ ଯେଉଁ ଗ୍ରୁପରେ ବା ମେଳି ହେଇକିରି ଯେଉଁ କୀର୍ତ୍ତନ କରିବା ଏବଂ ବାଜା ବଜେଇବା, ସେଥିରେ କିଛି ଅଧିକା ଫଳ ମିଳେ କି?
ମୁଁ କହିଲି ଗୋଟେ କଥା ଶୁଣନ୍ତୁ, କିଛି ଫଳ ସେଥିରେ ନାହିଁ। ମୋ କଥା ନୁହଁ, ଆମେ ଗୋଟେ ସାଙ୍ଗରେ ବସି ଗୀତ ବଜୁଛେ, ଏଇଟା ଗୋଟେ ଭଜନ, ମନୋରଞ୍ଜନ, ଆଧ୍ୟାତ୍ମିକ ମନୋରଞ୍ଜନ ଶବ୍ଦରେ ବୁଝନ୍ତୁ, ମାନେ ଆଧ୍ୟାତ୍ମିକ କାମରେ ବସିକି ଭଜନ ଶୁଣିଲେ ଠିକ୍ ଅଛି, ଭଜନ କରିବା ଆବଶ୍ୟକ। ଭଜନଟା କରୁଛେ କ'ଣ ପାଇଁ? ସେଇ ଗୀତକୁ ସବୁଦିନ ପଢୁଥିବା ନା କିଛି ବୁଝିବା?
ବୁଝିବା ଦରକାର।
ଗୀତ ତ ସବୁଦିନ ବସି ପଢ଼ା ହେଲା। ଆଉ ଆମେ କୀର୍ତ୍ତନ କରିବା, କୀର୍ତ୍ତନ ଶବ୍ଦର ଗୁଣକୁ କୀର୍ତ୍ତନ କରିବା, କୀର୍ତ୍ତନ ମାନେ ତାକୁ ଅନ୍ୟକୁ ପ୍ରକାଶ କରିବା। କୁହନ୍ତି ନା ଜଣଙ୍କର ଗୁଣ କୀର୍ତ୍ତନ, ସେ ଆମ ରାଜ୍ୟପାଳଙ୍କର ଗୁଣ କୀର୍ତ୍ତନ କଲେ କି ରାଷ୍ଟ୍ରପତିଙ୍କର ଗୁଣ କୀର୍ତ୍ତନ କଲେ, ଗୁଣକୁ ଅନ୍ୟମାନଙ୍କୁ ପ୍ରକାଶ କଲେ। ସେ ଏମିତି ଦାତା, ପରୋପକାରୀ, ସେବକ। ଆମେ ରାମଚନ୍ଦ୍ରଙ୍କର ଗୁଣ କୀର୍ତ୍ତନ କରୁଛେ ମାନେ କ'ଣ? ରାମ ପିତୃଭକ୍ତ ଥିଲେ, ଆଦର୍ଶ ପତି ଥିଲେ, ଆଦର୍ଶ ପୁତ୍ର ଥିଲେ, ଆଦର୍ଶ ରାଜା ଥିଲେ। ଏକଥା କହିବାର ଅର୍ଥ କ'ଣ? ସିଏ ଥିଲେ ମାନେ ଆମେ ଅନୁଭବ କରିବା ଅର୍ଥ ଯେ ଆମେ ସେମିତି ହବା ନା। ଆଦର୍ଶ ପୁତ୍ର ଥିଲେ, ଆଦର୍ଶ ରାଜା ଥିଲେ, ସବୁଦିନେ ପଢ଼ିବା। କ'ଣ ବୁଝୁଛନ୍ତି? ଏଇ ଯେଉଁ କୀର୍ତ୍ତନ ଶବ୍ଦର ଅର୍ଥ ଭୁଲ ନୁହେଁ। କୀର୍ତ୍ତନଟା କ'ଣ ପାଇଁ ଦରକାର ନା ଅପରକୁ ଜଣାଇବା ପାଇଁ। କିନ୍ତୁ ଅପରକୁ ଜାଣି ସାରିଲା ପରେ ଏବେ ନିଜେ ଆଚରଣ କରିବା ନା। ଆମେ ଯେଉଁ ବୁଝୁଛେ ସବୁଦିନେ କଲେ ସବୁଦିନେ ଲାଭ ହେବ, ତା ନୁହେଁ। ସବୁଦିନେ ନିଜେ ଜପ କରିବା ମାନେ ଯେଉଁ ମନ୍ତ୍ରଟା ମୋତେ ଆସୁନାହିଁ, ଯେଉଁ ମନ୍ତ୍ରଟା ପଢ଼ିବା ଦ୍ୱାରା ମୋର ଅଭ୍ୟାସରେ ପରିଣତ ହେଇନାହିଁ, ତାକୁ ବାରମ୍ବାର ପଢ଼ିବା ଦ୍ୱାରା ମୋର ମନେ ରହିବ। ମନେ ରହିଲା ପରେ କ'ଣ କରିବି? ଏବେ ତାକୁ ପ୍ରୟୋଗ କରିବି ନା, ସେକୁ ବାରମ୍ବାର ପଢ଼ିଲେ କ'ଣ ହେବ?
ଆଉ କିଛି ମନ୍ତ୍ରକୁ କୁହାଯାଇଥାଏ ଯେ ପର୍ଟିକୁଲାର କୋଉଟା 3 ଥର, କୋଉଟା 21 ଥର, କୋଉଟା 11 ଥର, କୋଉଟା 108।
ସେଇଟା ଆଜ୍ଞା ଶୁଣନ୍ତୁ, ଲୋକ ମାନିବେନି ବୋଲି ତାକୁ 3, 7, 25, 28 କହିଛନ୍ତି। ସେମିତି ଗୋଟେ 27 ପଢ଼ିଦେଲେ ଯେ ପୁଣ୍ୟ ହେବ, 26 ପଢ଼ିଦେଲେ ପାପ ହେବ, କୋଉଠି ଲେଖା ହେଇନି। କଥା ହେଉଛି ଲୋକକୁ ଗୋଟେ କୁହାଯାଇଛି ବାବୁ ତୁ ଏତିକି ପଢ଼ିଲେ ତାର ହେବ, କାଳେ ଲୋକଟା ମାନିବନି। ଶୁଣନ୍ତୁ, ଲୋକ ଯେତେବେଳେ ଆଦୌ କିଛି ମାନିଲେନି, ତାକୁ କହିଲେ ଏକାଦଶ ଦିନ ଖାଦ୍ୟ ବଦଳା, ପୂର୍ଣ୍ଣିମା ଦିନ ବଦଳା, ଏଇଟା ସବୁଦିନ ଖାଇଲେ ତାକୁ ଗୋଟେ ମଝିର ବାରଣ। କିନ୍ତୁ ତା ଅର୍ଥ ନାହିଁ, ଜଣେ ଯଦି ନିଜର ଖାଦ୍ୟ ଉପରେ ସଚେତନ, ପ୍ରତ୍ୟେକ ଦିନ ଖାଦ୍ୟ ପରିବର୍ତ୍ତନ କରୁଛି, ଶରୀରକୁ ପରିବର୍ତ୍ତନ, ତା ପାଇଁ ଏଇ ନିୟମ ଆବଶ୍ୟକତା ନାହିଁ। ଏଇ ଯେଉଁ 3 ପଢ଼ିବା, 5 ପଢ଼ିବା, 7 ପଢ଼ିବା, ଏଗୁଡ଼ାକ ଆଦୌ ନ କରୁଥିବା ଲୋକଙ୍କ ପାଇଁ ଦରକାର। ଯେଉଁମାନେ ଜୀବନରେ ପ୍ରକୃତ ଈଶ୍ୱରଙ୍କୁ ବୁଝିଛନ୍ତି, ଭକ୍ତି କ'ଣ ବୁଝିଛନ୍ତି, ଉପାସନା କ'ଣ ବୁଝିଛନ୍ତି, ତାଙ୍କ ପାଇଁ ଏ ନିୟମ ଦରକାର ନାହିଁ। ତେଣୁ ମୋର କହିବା କଥା, ଆମେ ଈଶ୍ୱରଙ୍କୁ ଉପାସନା କଲାବେଳେ ଏ ଶବ୍ଦର ମାଧ୍ୟମଟା ଅନ୍ତଃଶବ୍ଦ। ଅନ୍ତଃଶବ୍ଦ ଭାରି ବଢ଼ିଆ ଜିନିଷ।
ବାହ୍ୟ ହେବା ଦରକାର ନାହିଁ।
ଅନ୍ତଃଶବ୍ଦ ମାନେ କଣ୍ଠରୁ ବାହାରିବ, ପାଟିରୁ ବାହାରିବନି। ପରୀକ୍ଷା କରନ୍ତୁ ଆପଣ, ଦେଖିବେ, ପରୀକ୍ଷା କରିବେ, କଣ୍ଠରୁ ବାହାରିବ କିନ୍ତୁ ପାଟିରୁ ବାହାରିବନି। ପାଟିରୁ ବାହାରିଲେ ସେଇଟା ବୈଖରୀ ହେଇଯାଏ। ବୈଖରୀ ମାନେ ବିଖରିତ ହେଇଯାଏ। ପରା ପଶ୍ୟନ୍ତି ବୈଖରୀ, ଏମିତି ବାଣୀର ଅଛି, ଆବଶ୍ୟକତା ନାହିଁ।
ମୁଁ ଶବ୍ଦ ପର୍ଦ ମନେ ମୋର ମନେ ପଡ଼ିଲେ ପଢ଼ିଲି, ଭିତରେ ଭିତରେ ଜାଣିଲେ। ମୁଁ ଯେତେ ଭିତରେ ପଢ଼ି ପ୍ରଥମେ ଶବ୍ଦକୁ ଅଭ୍ୟାସ କରିବି, ତାପରେ ଅର୍ଥ ଜାଣିବି, ତାପରେ ପ୍ରୟୋଗ କରିବି। ଏହା ଯେତେବେଳେ ଯେତେ ଦିନ ପର୍ଯ୍ୟନ୍ତ ମଣିଷ କରିନି, ଏହା କେବଳ ପ୍ରଦର୍ଶନ, କିନ୍ତୁ ଦର୍ଶନ ନୁହେଁ। ଆଉ ସେ ବେଚାରା ବୁଝିପାରନ୍ତିନି ଏହାଦ୍ୱାରା ଅନ୍ୟର କେତେ କ୍ଷତି ହେଉଛି। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଶବ୍ଦ ଆଉ ମାନେ ଦୁଇଟା ଜିନିଷ ଏକା ସାଙ୍ଗରେ କରିହେବ? ମୁଁ ଘରେ ବସିକି ସନ୍ଧ୍ୟା କରୁଛି, ମାଇକରୁ ସିଆଡ଼ୁ ଗୋଟେ ଶବ୍ଦ ଆସିଲା। ଆଚ୍ଛା ଦେଖନ୍ତୁ, ଶବ୍ଦଟା ଆପଣ ପରୀକ୍ଷା କରି ଦେଖି, ଆପଣ ପ୍ରାର୍ଥନା କରୁଥିଲା ବେଳେ ଗୋଟେ ଅଶ୍ଳୀଳ ସଙ୍ଗୀତ ବାଜିଲା, ଯେଉଁଟା ଆପଣ କେବେ ଶୁଣିବାକୁ ଇଚ୍ଛା କରନ୍ତିନି। ଆଜିକାଲି ତ ବହୁତ ଗୀତ ବାଜୁଛି, ଆପଣ ଧ୍ୟାନ ଭାଙ୍ଗିଯାଏ ନା?
ଭାଙ୍ଗିଯାଏ।
ଆଚ୍ଛା, ମୁଁ ସେମିତି କୌଣସି କାମ କରୁଥିଲା ବେଳେ ଏ ଶବ୍ଦ ଯେତେବେଳେ ମୋ ମୁଣ୍ଡରେ ବାଜେ, ଭାଙ୍ଗିଯିବ ନା ନାହିଁ?
ଭାଙ୍ଗିଯିବ।
କାହିଁ ଅନ୍ୟର ଏକାଗ୍ରତା କାହିଁ ନଷ୍ଟ କରିବେ?
ସବୁଠୁ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ମାନେ ପାଖ ପଡ଼ିଶାରେ ମନେ କରନ୍ତୁ ବା ଆମ ସାହି ଭିତରେ ଗୋଟେ ମନ୍ଦିର ଅଛି ଏବଂ ସେ ମନ୍ଦିରରେ ସେମାନେ 6-7 ଦିନ ମାଇକ୍ ବଜେଇବେ ବୋଲି ଆମେ ଜାଣିଗଲେଣି, ଯଜ୍ଞ କରିବେ, ଆଉ ତା ପାଇଁ ଆମେ ନିଜେ ଚାନ୍ଦା ଦଉ ଆଉ ଆମେ ନିଜେ ହିଁ ହଇରାଣ ହଉ।
ନାଇଁ, ଏବେ ଲୋକ ବୁଝିନାହାନ୍ତି, ତାକୁ ଚାନ୍ଦା ଦେଲେ ମୋର ପୁଣ୍ୟ ହେବ। ଯଦି ବୁଝନ୍ତା ଲୋକ କୁହନ୍ତା, ଭାଇ ଚାନ୍ଦା ନିଅ, ଯଜ୍ଞ କର, କିଛି କଥା ନାହିଁ, ଯଜ୍ଞରେ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହେବ, ସେଟା ଠିକ କଥା, କିନ୍ତୁ ଶବ୍ଦ ପ୍ରଦୂଷଣ କର ନାହିଁ। କାହିଁକିନା ରୋଗୀ ଅଛନ୍ତି, ଛୋଟ ପିଲା ଅଛନ୍ତି, ଛୋଟ ପିଲାଟି ଆଜ୍ଞା ଶୋଇପାରିବନି, ସେ ମାଟି କେତେ ହଇରାଣ ହେଉଥିବ କହିଲେ। ଯେଉଁ ପିଲାଟିକି ସେ ଶୋଇବା ପାଇଁ କେତେ କଷ୍ଟରେ ଶୋଇଥିବ, ସେ ଶବ୍ଦଟି ଶୁଣିଲା ବେଳକୁ ସେ ବମ୍ଟେ ଫୁଟିଲା ବେଳକୁ ଉଠି ପଡ଼ିବ କି ଶବ୍ଦ ବାଜିଲା ବେଳକୁ ଉଠି ପଡ଼ିବ। ଆମେ କଷ୍ଟ କାହିଁ? ଚାନ୍ଦା ଦିଅ, ମନା ନାହିଁ, କୌଣସି ପୂଜା ପାଠ ଭଲ କାମ କରିବା ପାଇଁ ଚାନ୍ଦା ଦେବାରେ ମନା ନାହିଁ, ଆମେ ଦାନ ଧ୍ୟାନ କରିବା ଉଚିତ। କିନ୍ତୁ ଦାନ ଧ୍ୟାନ କରି ନିଜର ଶାନ୍ତି ଭଙ୍ଗ କରିବା ସହ ଅନ୍ୟର ଶାନ୍ତି ଭଙ୍ଗ କରିବା, ଇଏ ଦାନର ମୂଲ୍ୟ କ'ଣ ଅଛି? ଯେଉଁଟା ଆପଣ କହିଲେ, ମାନେ ଆମେ ଚାନ୍ଦା ଦେବା, ଦେଇକି ପୁଣି ଆମେ ଅଶାନ୍ତିରେ ରହିବା, କାହିଁକି ଅଶାନ୍ତିରେ ରହିବା? ଆମେ ଚାନ୍ଦା ଦେବା, ଗୋଟେ ନିଷ୍ପତ୍ତି କରିବା, ଆମର ଯେମିତି ଯଜ୍ଞ ହେଉଥିଲା ହେବ, ଯେମିତି ଗୀତା ପାଠ ପଢ଼ୁଥିଲା ହେବ ନା, ଆମର ପୂଜାରୀ ପୁରୋହିତ ଜଣେ ଆସିବେ, ସେ ଗୀତା ବସି ପଢ଼ିବେ, ତାଙ୍କର ପଢ଼ିବେ, ଯାହାର ଇଚ୍ଛା ହେବ ସେ ପାଖରେ ବସି ଶୁଣିବ। ଲୋକ ଘରେ ବସିକି ମାନେ ଗାଧଉଥିବ, ବହି ପଢ଼ୁଥିବ, ରୋଷେଇ କରୁଥିବ, ସେଠି ଶୁଣିବାକୁ ବାଧ୍ୟ? ମୋ ଶବ୍ଦରେ ଯେଉଁମାନଙ୍କର ଇଚ୍ଛା ହେଲା, ଆମର ସବୁ ଗୋଟେ ପଢ଼ା ହେଲା ବେଳେ ଦେଖିଛନ୍ତି ଗୋଟେ ବକ୍ତା ଆଉ ଶ୍ରୋତା ଥାଏ।
ଆଜ୍ଞା।
ବକ୍ତା ତାଙ୍କର ପଢ଼ିଲେ, ଶ୍ରୋତା ବସିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯାହାର ଇଚ୍ଛା ସୃଷ୍ଟି କରି ଲୋକଙ୍କ ପାଖରୁ ଆସିବା, ଆମେ ଯଦି କମରେ ଶବ୍ଦରେ ପଢ଼ିବା, ଆମ ପାଖକୁ ଲୋକେ ଆସିବେ। ଆଜିକାଲି ମୋର କହିବା କଥା ହେଉଛି, ଆମେ ଲୋକଙ୍କ ପାଖରେ ଭଲ କଥା ଶୁଣେଇବାର ବ୍ୟବସ୍ଥା। ଭଲ କଥା କେମିତି ଶୁଣେଇବା ନା, ଲୋକମାନଙ୍କ ଭିତରେ ଭଲ କଥା ଶ୍ରଦ୍ଧା ସୃଷ୍ଟି କରିବା, ଲୋକଙ୍କ ପାଖକୁ ଆଣିବା, ନିଜେ ଜାଣିବା, ତାଙ୍କୁ ବୁଝିବା, ଭାଇ ତୋ ଭିତରକୁ ଯା, ତୋ ଭିତରେ ଥିବା ଦୁର୍ଗୁଣକୁ ବାହାର କରିଦେ, ତୁ ଗୋଟେ ଭଲ ମଣିଷ ହେଇଯା। ଏଇ ଭଲ ମଣିଷ ହେଲେ ଆମେ ସମସ୍ତେ ଈଶ୍ୱରଙ୍କର ପୁରା ଭକ୍ତ ହେବା। ଏ ଶବ୍ଦ ପ୍ରଦୂଷଣ ଦାୟିତ୍ୱ ହେବନି, ଈଶ୍ୱରଙ୍କୁ ଡାକିବାର ଆବଶ୍ୟକତା।
ତାପରେ ଈଶ୍ୱର ଆମ ପାଖରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଯଦି ହୃଦୟଙ୍ଗମ କରିବା, ତାହେଲେ ଆପଣ ଯେମିତି ଆଗରୁ କହୁଥିଲେ ଯେ ଆମେ ମାଙ୍କୁ କ'ଣ ଘରକୁ ଡାକୁଛୁ କି ନା ପୁଅକୁ କ'ଣ ଘରକୁ ଡାକୁଛୁ କି, ସେମାନେ ଆମେ ଜାଣିଛୁ ଘରେ ସେମାନେ ବିଦ୍ୟମାନ
ଅଛନ୍ତି। ନାଇଁ, ଆମେ ଆପଣ ଶୁଣନ୍ତୁ, ବାୟୁକୁ କିଏ ଆବାହନ କରେ?
ନା।
ବାୟୁ ସବୁବେଳେ ଅଛି। ଆଚ୍ଛା, ବାୟୁକୁ ନିର୍ମାଣ କରିଥା ଈଶ୍ୱରଙ୍କୁ କେମିତି ଆବାହନ ପ୍ରସ୍ତାବନ କରିବୁ? ମୋ କଥା। ତେଣୁ ମୋର ପ୍ରଥମେ ବୁଝିବା ଗୋଟେ ଉଚିତ, ଈଶ୍ୱର ସର୍ବତ୍ର ଅଛନ୍ତି, ମୋର ଡାକିବାର ଆବଶ୍ୟକତା ନାହିଁ, ବରଂ ଈଶ୍ୱରଙ୍କୁ ଜାଣିବାର ଆବଶ୍ୟକତା ଅଛି।
କେମିତି? ତା ପାଇଁ ଜ୍ଞାନ ଦରକାର।
ଜ୍ଞାନ ଦରକାର। ମୁଁ ଭିତରକୁ ଯିବି, ମୋର ଜ୍ଞାନ ଦରକାର।
ତ ଆମର ସବୁ ଆପଣ ଯୋଉ ତିନୋଟି ଦୂରତା କହିଥିଲେ, ସବୁଠାରୁ ଦୂରତା ହେଇଯାଉଛି ବର୍ତ୍ତମାନ ଜ୍ଞାନର ଜ୍ଞାନର ଆମେ ନିକଟବର୍ତ୍ତୀ ହେଲେ ଈଶ୍ୱରଙ୍କର ମଧ୍ୟ
ଦୂରତା। ଆମର ଜ୍ଞାନ ନାହିଁ ବୋଲି ଏସବୁ କରୁଛେ।
ଆଜ୍ଞା, ନିଶ୍ଚିତ ରୂପରେ ଆଲୋଚନାଟି ବହୁତ ଉଚ୍ଚ କୋଟିର ଥିଲା। ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍ତେ।
ତେବେ ଦେଖା ହବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।